ଆଜି ଆମର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ, ଏ ସଂଘର ଆଜି ସାମ୍ବାଦିକ ସମ୍ମିଳନୀ। ଆପଣମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଆମର ଦୁଃଖ କଥା କହିବୁ। ସେଇ ଦୁଃଖ ଭିତରେ ରହିଛି ଚାରୋଟି ଦାବି। ପ୍ରଥମ ଦାବି ରହିଛି ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ, +2ରୁ +3 କରାଯାଉ। କାରଣ ଯେତେ ଫାଇନାନ୍ସିଆଲ ହେଉଛି, ଖର୍ଚ୍ଚ ହେଉଛି ପଞ୍ଚାୟତ ଲେବୁଲରେ, ତାର ଜଣେ ଶିକ୍ଷିତ ଯୁବକ ସେଠି ରହିବା ଦରକାର, କାମ କରିବା ଦରକାର। ଶିକ୍ଷା ଯୋଗ୍ୟତାର ପରିବର୍ତ୍ତନ ଆମେ କହୁଛୁ। ପ୍ରଥମ 5ର +2ରୁ +3 କରାଯାଉ। ଦରମା ହାର ମଧ୍ୟ ଲେବୁଲ 5ଟା ଲେବୁଲ 9 କରାଯାଉ। କାରଣ ଆମ ଜବ୍ ଚାର୍ଟ ବହୁତ କାମ ଆମର ଅତିରିକ୍ତ। ଆମେ ତୁଳନାତ୍ମକ ଚିତ୍ର ଆର୍ଆଇମାନଙ୍କ ସହିତ ଦେଇଛୁ। ତାଙ୍କ ଦରମା ପଞ୍ଚମ ବେତନ କମିଶନରେ ଆମଠାରୁ କମ୍ ଥିଲା, ବର୍ତ୍ତମାନ ତାଙ୍କ ଦରମା ଲେବୁଲ 9କୁ ପହଞ୍ଚି, ଆମେ ସେଇ 5ରେ ରହିଛୁ। ସେ କଥା ମଧ୍ୟ କହିଛୁ। କ୍ୟାଡର ପ୍ରଚଳନ କରାଯାଉ। ଜଣେ ପିଓ ଆରମ୍ଭ ଶେଷ ମଧ୍ୟ ପିଓ, ତାର କୌଣସି ଡେଭଲପମେଣ୍ଟ ନାହିଁ ପଦବୀର, ତାର କ୍ୟାଡର ରୁଲ୍ ପ୍ରଚଳନ କରାଯାଉ। ଆଉ ପ୍ରମୋସନାଲ କିଛି ନାହିଁ, 2% ପ୍ରମୋସନ୍ ଅତି ନଗଣ୍ୟ। ଏ ବର୍ଷକୁ 5 10ଟି ପ୍ରମୋସନ୍ ପାଇବା କଷ୍ଟ। ଗୋଟେ ପ୍ରମୋସନାଲ 10 ବର୍ଷ ପରେ ପିଓମାନେ ଚାକିରି କଲା ପରେ ତାଙ୍କର ଗୋଟେ ପ୍ରମୋସନାଲ ସିଷ୍ଟମ୍ ଡେଭଲପମେଣ୍ଟ କରାଯାଉ, ସେମାନେ ପ୍ରମୋସନ୍ ପାଇବେ। ଏ କଥା ମଧ୍ୟ ରଖିଛୁ। ଆଉ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛୁ ଯେ ସରକାର 7 ଦିନ ଭିତରେ ଆମର ଦାବି ଶୁଣନ୍ତୁ। ଆମେ 3 ପାଖରୁ କଳା ବ୍ୟାଚ୍ ପିନ୍ଧିବୁ, 3ରୁ 10 କଳା ବ୍ୟାଚ୍ ସରିଲା ପରେ ପୁଣି ଆପଣମାନଙ୍କୁ ଆମେ ଡାକିବୁ, ସାମ୍ବାଦିକ ସମ୍ମିଳନୀ କରିବୁ। ସରକାର ଯଦି ମାନି ନେଇଥାନ୍ତେ ଧନ୍ୟବାଦ ଦେବୁ, ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ଯଦି ସରକାର ବିଚାର ନ କରି ଟାଳଟୁଳ କଲେ, ଆମେ ସାରା ଓଡ଼ିଶାରେ 15 ଦିନ ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଜନସାଧାରଣ ଯାହା କିଛି କ୍ଷତି ହେବ, ଜନସାଧାରଣ ଯେହେତୁ ଆମେ ସରକାରଙ୍କର, ସରକାର ଜନସାଧାରଣ ପାଖରେ ଉତ୍ତରଦାୟୀ, ସରକାରଙ୍କର ଆଖି କାନ ନାକ ହେଉଛୁ ପିଓମାନେ। ଗ୍ରାମାଞ୍ଚଳରେ ସବୁ ଭିତ୍ତିଭୂମି ସଜାଡ଼ୁଛୁ ଆମେ। ତେଣୁ ସରକାରଙ୍କର ଯେଉଁ ଜନସାଧାରଣଙ୍କ କ୍ଷତି ହେଲେ ସରକାର ଦାୟୀ ହେବେ। ଆମର କିଛି ନିରୁପାୟ ନାଚାର। ଆମେ ବହୁବାର ଜଣେଇଛୁ, ବହୁବିଧ ଭାବରେ ଚିଫ୍ ସେକ୍ରେଟାରୀ ଜଣେଇଛୁ, ଡାଇରେକ୍ଟରଙ୍କୁ କହିଛୁ, କମିଶନର କହିଛୁ, ମିନିଷ୍ଟର ସରକାର ଯେଉଁ କମିଟି ଗୋଟେ ଗଠନ କଲେ ତାଙ୍କର ଯିଏ ମୁଖ୍ୟ ରହିଲେ ଫାଇନାନ୍ସ ମିନିଷ୍ଟର, ତାଙ୍କୁ କହିଛୁ। ଆପଣ ଯେତେ ତାଙ୍କର ମିନିଷ୍ଟର୍ସ ରହିଲେ, ଅତନୁ ସବ୍ୟସାଚୀ ନାୟକ ଯିଏ ରହିଲେ ତାଙ୍କୁ କହିଛୁ, ପ୍ରତାପ ଦେବଙ୍କୁ ଜଣେଇଛୁ, ଅଶୋକ ପଣ୍ଡାଙ୍କୁ ଜଣେଇଛୁ। ସବୁ ବିଭାଗରେ ଆମେ ଆଲୋଚନା କରି ତାଙ୍କୁ ଭେଟିଛୁ। ବହୁତ ସମୟ ଆମେ ରାଜଧାନୀରେ ସମୟ ଦେଇଛୁ, କିନ୍ତୁ ଆମର ବିଚାର ସେଭଳି ପଡ଼ି ରହିଛି। ଡିପାର୍ଟମେଣ୍ଟରେ ଫାଇଲ୍ ମୁଭମେଣ୍ଟ ହେଉନି, ଆଗକୁ ଯାଉନି। ତେଣୁ ଆମେ ସମୟ ଦେଇଛୁ, 7 ଦିନ ଭିତରେ ଆମର ଡେଭଲପମେଣ୍ଟ ନହେଲେ ଆମେ କଳା ବ୍ୟାଚ୍ ପିନ୍ଧିବୁ, ତାପରେ ଆନ୍ଦୋଳନ ଆପଣମାନଙ୍କ ଜରିଆରେ ଜଣେଇକି ଆମେ ଆନ୍ଦୋଳନ କରିବୁ। ଏହା ହେଉଛି ଆମର କାର୍ଯ୍ୟ।